ଆଜିର ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ମାତ୍ରାରେ ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈ, ବି ଛେଳି, ସି ହାତୀ, ଡି ଗଧ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗାଈ। ଭାରତର କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷମାନଙ୍କଠାରୁ ଅଧିକ? Option A Kerala, B Gujarat, C Maharashtra, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁଜୁରାଟ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି? Option A Kerala, B Gujarat, C Maharashtra, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। କେଉଁ ଦେଶରେ ସର୍ବପ୍ରଥମେ ସାଇକେଲ ଆବିଷ୍କାର ହୋଇଥିଲା? Option A Bharat, B Pakistan, C ଚୀନ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜାପାନ। ବିଶ୍ୱର କେଉଁ ଦେଶରେ ଧଳା ରଙ୍ଗର ସାପ ଦେଖିବାକୁ ମିଳିଥାଏ? Option A Bharat, B Pakistan, C ଚୀନ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଷ୍ଟ୍ରେଲିଆ।
ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବାଧିକ ଟ୍ରେନ୍ ଚଳାଚଳ ହୋଇଥାଏ? Option A Bharat, B Pakistan, C Japan, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ବିଶ୍ୱର ଜାପାନ ଦେଶରେ ସର୍ବାଧିକ ଟ୍ରେନ୍ ଚଳାଚଳ ହୋଇଥାଏ। କେଉଁ ପକ୍ଷୀ କେବଳ ନିଜର ମସ୍ତିଷ୍କକୁ ଶୁଆଇ ପାରିଥାଏ? ଅପସନ୍ ଏ ବଗ, ବି ଶାଗୁଣା, ସି ବତକ, ଡି ପେଚା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବତକ। ଡାଳିମ୍ବ ଖାଇବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଲସି, ବି ତେଲ, ସି କ୍ଷୀର, ଡି ଆଚାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତେଲ। ଡାଳିମ୍ବ ଖାଇବା ପରେ ତେଲ ଖାଇଲେ ମଣିଷ ମରିଯାଇପାରେ। କେଉଁ ପରିବାକୁ ପରିବାମାନଙ୍କର ରାଣୀ ବୋଲି କୁହାଯାଏ? ଅପସନ୍ ଏ ପିଆଜ, ବି ଆଳୁ, ସି ବାଇଗଣ, ଡି କଲରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଆଜ। ଭାରତର କେଉଁ ସହରକୁ ସ୍ୱପ୍ନର ସହର ବୋଲି କୁହାଯାଏ? Option A Mumbai, B Jaipur, C Chennai, D Bhubaneswar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୁମ୍ବାଇ। ଭାରତର କୁମ୍ଭମେଳା କେତେ ବର୍ଷରେ ଥରେ ଲାଗିଥାଏ? ଅପସନ୍ ଏ 12 ବର୍ଷ, ବି 16 ବର୍ଷ, ସି 20 ବର୍ଷ, ଡି 25 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 12 ବର୍ଷ। ଭାରତର କୁମ୍ଭମେଳା 12 ବର୍ଷରେ ଥରେ ଲାଗିଥାଏ। ଆନ୍ତର୍ଜାତୀୟ ଶ୍ରମିକ ଦିବସ କେବେ ପାଳନ କରାଯାଇଥାଏ? ଅପସନ୍ ଏ 16 ଜୁନ, ବି 22 ମାର୍ଚ୍ଚ, ସି 1 ମେ, ଡି 22 ଅଗଷ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1 ମେ। ପ୍ରତିଦିନ ଆଳୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମୋଟାପଣ, ବି କ୍ୟାନ୍ସର, ସି ପେଟ ଗ୍ୟାସ୍, ଡି ମଧୁମେହ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମୋଟାପଣ।